ଭାବୁଛ ଘରେ ରହି ତମେ ବୁଢା ବୁଢୀ ଖାଲି ଅନ୍ନ ଧ୍ୱଂସ କରିବ?
ତୁ ଯଦି ରୋଷେଇ କାମ କରିବୁ, ତାହେଲେ ଏ କାମ କରିବ କିଏ? ଦିଦି, ଦିଦି, ଭେଣେଇ ଭାଇ ଆସିଲେଣି, କଣ କରିବା?
କଣ କରିବି ମୁଁ ଏବେ? ମା, ବାପା ଡାକୁଛନ୍ତି, ଭିତରକୁ ଯାଅ। ମା, ଯାଉନା।
ଯେତେବେଳେ ଗୋଟେ ଘରକୁ ପଶି ଆସିଲା ବେଳକୁ ଦେଖିଲା ବେଳକୁ ରୀନା ଏକୁଟିଆ କାମ କରୁଛି। ମୋ ବାପା ମାକୁ ତ କିଛି ଦେଖାଯାଉନି। ସିଏ କଣ ଗୋଟେ ମଣିଷ? ତାକୁ ଏତେ ଖଟଉଛନ୍ତି, ଛି। ମୁଁ ବି କାମ ବ୍ୟସ୍ତ ଭିତରେ ରୀନାକୁ ଟିକେ ହେଲେ ଟାଇମ୍ ଦେଇପାରୁନି। କଣ କରିବି?
ସରୋଜିନୀ, ଏ ସରୋଜିନୀ, ଆରେ ଚାହା କପେ ଆଣୁନ। ଆରେ କୁଆଡ଼େ ଗଲ? ଆସ, ଚା ନେଇକି ଆସ। ଆରେ ଲୋକଟା କୁଆଡ଼େ ଗଲା ଚାହା ଟିକେ ଆଣିକି ଦବା ପାଇଁକା? ଏ ରୀନା, ଏ ରୀନା, ଆରେ ଝିଅ, ଚା ଟିକେ ଆଣିଦେଲ।
ଓହୋ, ଅଫିସରେ ବସ୍ ଏତେ ଟେନସନ ଦଉଛନ୍ତି, ମୁଁ କଣ କରିବି କିଛି ବୁଝିପାରୁନି।
ଆରେ ବାବା, ତୁ ଏତେ ବ୍ୟସ୍ତ କାହିଁ ହଉଛୁ? ସବୁ ଠିକ ଠାକ ହେଇଯିବନି?
କଣଟା ଠିକ ହେଇଯିବ? ଏଇ ତମମାନେ କିଛି କରୁଛ ନା ଘରକୁ ଟଙ୍କାଟା ଆଣିକି ଦଉଛ? ତା ଦେହରେ ବି ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦଉନ।
ଆଜିକାଲି ଲୋକ ନିଜ ନିଜ ଜୀବନରେ ବଞ୍ଚୁଛନ୍ତି, ଆମେ କାହିଁ ଏମାନଙ୍କୁ ପୋଷିବା?
ଏ ଘରଟା କାଚ ଗ୍ଲାସର ଫ୍ୟାକ୍ଟ୍ରି ନୁହେଁ ଯେ ତମେ ଗୋଟେ ପରେ ଗୋଟେ ଗ୍ଲାସ ଭାଙ୍ଗିଦବ, ମୁଁ ଗୋଟେ ପରେ ଗୋଟେ ଜିନିଷ କିଣି ଆଣୁଥିବି।
ଛୁଆକୁ ଆମେ ତୋ ଉପରେ ବୋଝ ତ?
ଆ।
ଆରେ।
କଣ ହେଇଛି?
ନାଇଁ, ରୋଷେଇ କରିଥିଲି ତ ଟିକେ ଖଣ୍ଡିଆ ହେଇଯାଇଛି।
ତମର ଏମିତି ଖଣ୍ଡିଆ ହେଇଛି, ବାପା ମା କଣ କି ଦେଖିନାହାନ୍ତି? ହଉ ଛାଡ଼, ରୁମକୁ ଚାଲ।
ତମେ ଏତେ ଟେନସନ ନିଅନି ବାବା, ମୋ ଖଣ୍ଡିଆ ଭଲ ହେଇଯିବ। ମୁଁ ଗୋଟେ କଥା କହି ଭାବୁଥିଲି।
କଣ କହୁନ?
ବାପା ମାଙ୍କୁ ଯଦି ଆମେ ବୁଦ୍ଧାଶ୍ରମରେ ଛାଡ଼ିଦବା?
ବୁଦ୍ଧାଶ୍ରମ? ହେଲେ ମୁଁ ତ କିଛି ବୁଝିପାରୁନି।
ଆରେ ତୁମେ ଟେନସନ ନିଅନି, ବାପା ମାଙ୍କୁ ଆଶ୍ରମରେ ଛାଡ଼ିଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ହେ ସର, ତା ପାଇଁ ଆମେ କ'ଣ ନ କଲେ? ପାଠ ପଢ଼େଇଲେ, ମଣିଷ କଲେ, ଚାକିରି କରେଇଦେଲେ, ହେଲେ ଆଜି ତା ପାଇଁ ଆମେ ଅଲୋଡ଼ା ଅଜଣା ମଣିଷ। ହେ ଅଜୟ ମା, କାହିଁ କାନ୍ଦୁଛୁ? କେତେ ଦିଅ ଦେବତା କରି ଦି ଦିଟା ପୁଅ ଆମେ ଜନ୍ମ କରିଥିଲେ। ବଡ଼ ପୁଅଟା କୁଆଡ଼େ ଗଲା ଯେ ଗଲା, ତାର ଆତାପାତା କିଛି ନାହିଁ। ଆଉ ସାନଟା ସେ କାହିଁକି ତା ମୁଣ୍ଡରେ ଆମକୁ ବୋଝ ବୋଲି ଭାବିକି ପାଖରେ ରଖିବ? ସିଏ ଆମକୁ ଆଣି ଛାଡ଼ିଦେଲା ଅନାଥ ଆଶ୍ରମରେ, ଭଲ କଲା। ଆରେ ସିଏ ତ ଅନ୍ତଃ ପକ୍ଷେ ଖୁସିରେ ରହିପାରିବ।
ତମେ ତ ଜାଣିଛ, ଯେତେ କଷ୍ଟ ହେଲେ ଆଉ ପିଲାମାନଙ୍କ ସହିତ ରହିଲେ କଷ୍ଟ ମୂଳରୁ ଜଣା ପଡ଼େନି।
କାନ୍ଦ କାନ୍ଦ, ଛାଡ଼ ସେ କଥା ଛାଡ଼, ଯାହା ଆମ ଭାଗ୍ୟରେ ଥିବ। କାନ୍ଦ।
ମା, ପାଣି ଟୋପେ ଦବ ମା।
ନିଅନ୍ତୁ। କଣ ହେଲା ବାବା?
ଏ ଘରେ ବୁଦ୍ଧ ଆଶୀର୍ବାଦ ନାହିଁ। ବାପା ମା କୋଉଠି? ନା ମୁଁ ମାଙ୍କୁ ଦେଖୁଛି ନା ବାପାଙ୍କୁ ଦେଖୁଛି। ସେ କଣ ଘରେ ନାହାନ୍ତି କି?
ନାଇଁ, ମାନେ ଘରେ ବହୁତ ଅସୁବିଧା ହେଲା ତ ମୁଁ ତାଙ୍କୁ ନେଇ ଆଶ୍ରମରେ ଛାଡ଼ି ଦେଇଛି।
ଓ, ଏବେ ବୁଝିପାରିଲି। ଯୋଉ ଛୁଆ ମା ବାପାକୁ ଛାଡ଼େ ସିଏ କେବେ ଖୁସିରେ ରହିପାରେନି। ଆଜି ସିନା ତମ ବାପା ମା ତମ ପାଇଁ ବୋଝ ପାଲଟି ଗଲେ, ହେଲେ ତମେ ଯେତେବେଳେ ଛୋଟ ଥିଲ ସେ ତମ ଯେତେ ଭୁଲ କଲେ ବି ତମ ଭୁଲକୁ ସେମାନେ କ୍ଷମା କରିଦେଉଥିଲେ, କାହିଁକି ନା ତମେ ତାଙ୍କର ନିଜ ପିଲା ଛୁଆ। ଥରେ ଭାବ, କିଛି ଦିନ ଖୁସିରେ ରହିବ, ଆଉ ତାପରେ ଆଜି ତମେ ପୁଅ, କାଲି ତମେ ବୃଦ୍ଧ, କାଲି କିଏ ରହିବ? ଯଦି ତମ ସହିତ ସେମିତି ହୁଏ, ଥରେ ଭାବିଲ।
ଆମ ପିଲା ଛୁଆ ଯଦି ତମ ସହିତ ସେମିତି କରନ୍ତି? ଖୁସିରେ ରୁହ।
ବାପା, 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 ଏତେ ଲେଟ୍ ଯାଏ ଶୋଇଛ, ଘର କାମ କରିବ କିଏ? ବସିଲ କଣ? ଯାଉନ ଘର କାମ କରିବ। ଏ ଚାଉଳଟା ଟିକେ ଗ୍ରାଇଣ୍ଡିଙ୍ଗ କରିଦବ।
ନା, ତମେ ଠିକ ଅଛ ନା? କଣ ହେଇଛି ତମର?
ମତେ କ୍ଷମା କରିଦିଅ, ଏସବୁ ମୋ ପାଇଁ ହେଇଛି। ନା ମୁଁ ଗୋଟେ ଭଲ ବୋହୂ ହେଇପାରିଲି, ନା ଗୋଟେ ଭଲ ସ୍ତ୍ରୀ ହେଇପାରିଲି। ମୁଁ ବହୁତ ହଇରାଣ କରିଛି, ହେଲେ ବାପା ମା ମତେ କେବେ ବି ଭୁଲ ବୁଝି ନାହାନ୍ତି କି ଆମର କେବେ ଖରାପ ଭାବି ନାହାନ୍ତି। ନିଜ ସ୍ୱାର୍ଥ ପାଇଁ ମୁଁ ଦେବୀ ଦେବତାଙ୍କ ଭଳି ବାପା ମାଙ୍କୁ ବୁଝିପାରିଲିନି। ଏଇ ଚାଲ, ଆମେ ଯିବା, ବାପା ମାଙ୍କୁ ନେଇ ଆସିବା।
ତମେ ବ୍ୟସ୍ତ ହୁଅନି। ତମେ ଯଦି ତମର ଭୁଲ ବୁଝିପାରୁଛ ନା, ତାହେଲେ ଆମେ ନିଶ୍ଚିନ୍ତ ବାପା ମାଙ୍କୁ ଫେରେଇକି ନେଇ ଆସିବା। ଚାଲ। ମା, ବାପା, ମତେ କ୍ଷମା କରିଦିଅ। ମା, ମୁଁ ତୋର ଗୋଟେ ଖରାପ ପୁଅ ନା? ମୁଁ ତତେ ଆଉ ବାପାଙ୍କୁ ବହୁତ ହଇରାଣ କରିଛି, ଆଉ ତମେ ଦି ଜଣ ସବୁ କଷ୍ଟକୁ ସହିଯାଇଛ, ମତେ କେବେ କିଛି କହିନ। ଏମିତିକି ମୁଁ ଆଉ ମୋ ସ୍ତ୍ରୀ ମିଶିକି ତମ ଦି ଜଣଙ୍କୁ ବହୁତ କଟୁ କଥା କହିଛୁ, ବହୁତ ହତାଦର କରିଛୁ। ତ ସେଇଥିପାଇଁ ମୋ ଉପରେ ରାଗିଛୁ ନା? ଆଚ୍ଛା ବାପା, ତମେ ମତେ ଗୋଟେ କଥା କୁହ। ମୁଁ ଯେତେବେଳେ ପିଲାବେଳେ ଦୁଷ୍ଟ ହଉଥିଲି, ତମେ ମୋ କାନ ମୋଡ଼ିକି ଜାପଟା ମାରିକି ମତେ କୋଉଟା ଭୁଲ କୋଉଟା ଠିକ ଶିଖଉଥିଲ। ଆଉ ଏବେ ତମେ ସବୁ ଜାଣିକିରି କାହିଁକି ଚୁପ୍ ହେଇ ରହିଯାଉଛ? ତମେ ଯଦି ସେଦିନ ମୋ କାନ ମୋଡ଼ିକି ମତେ ଜାପଟା ମାରି ବୁଝେଇଥାନ୍ତ ନା, ତାହେଲେ ମୁଁ ଏତେ ବଡ ଭୁଲ କରିନଥାନ୍ତି। ମୁଁ ଏବେ ମୋ ଭୁଲ ବୁଝିପାରୁଛି, ମତେ କ୍ଷମା କରିଦିଅ। ମୋର ଭୁଲ ହେଇଯାଇଛି ବାପା, ମୋର ଭୁଲ ହେଇଯାଇଛି ମା। ମତେ କ୍ଷମା କରିଦିଅ।
ବାପା, ମା, ଆମକୁ କ୍ଷମା କରିଦିଅନ୍ତୁ। ଝିଅଟା ଯେତେବେଳେ ବାହା ହେଇକି ଶାଶୁ ଘରକୁ ଆସେ, ତା ଶାଶୁ ଶ୍ୱଶୁରକୁ ବାପା ମା ବୋଲି ଭାବେ। ହେଲେ ମୁଁ କେବେ ତମ ସହିତ ଭଲସେ କଥା ପଦେ ହେଇନି। ସବୁବେଳେ ହଇରାଣ କରିଛି, ଝଗଡ଼ା କରିଛି। ମୋତେ କ୍ଷମା କରିଦିଅନ୍ତୁ।
ହଉ, ତମେ ମାନେ ଯଦି ତମର ଭୁଲ ବୁଝିପାରିଛ, ତାହେଲେ ତାଠୁ ବଡ଼ କଥା କିଛି ନୁହଁ।
ବାପା, ମା, ଚାଲ ଏବେ ଘରକୁ ଯିବା। ମା, ବାପା, ମୁଁ ତମକୁ କଥା ଦଉଛି, ଆଜି ପରଠୁ ମୁଁ ତମର ଗୋଟେ ଭଲ ପୁଅ ହେଇକି ବଞ୍ଚିବି। ତମକୁ ଆଉ ମୋ ମା କେବେ ବି କିଛି ବାଧିଲା ଭଳିଆ କଥା ମୁଁ କହିବିନି।